ସ୍ଥାନୀୟ ଏନ୍ଏସି ଅନ୍ତର୍ଗତ 10 ନମ୍ବର ୱାର୍ଡର ଶଙ୍କରମଠ ସାହି ସଂଲଗ୍ନ ପାଣି କଲୋନୀର ବିପର୍ଯ୍ୟୟ ପରିମଳ ସୁଧାର ଆଣିବା ଲାଗି 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ବହୁ ସାହି ବାସିନ୍ଦା ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଉମାଶଙ୍କର ନାୟକଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ସାହିର ଜଣେ ବ୍ୟକ୍ତି ନିଜର ପରିତ୍ୟକ୍ତ ଘରେ 30ରୁ ଉର୍ଦ୍ଧ୍ୱ ବିଲେଇକୁ ରଖିଛନ୍ତି। ସେମାନଙ୍କ ଉପଯୁକ୍ତ ଯତ୍ନ ନ ନେବା ଫଳରେ ସେମାନଙ୍କ ମଳମୂତ୍ର ଇତ୍ୟାଦି ଗନ୍ଧରେ ସାହି ବାସିନ୍ଦା ଅତିଷ୍ଠ ହୋଇପଡ଼ିଲେଣି। ସାହିକୁ ଆସୁଥିବା ଲୋକେ ମଧ୍ୟ ଏଥିରେ ଅତିଷ୍ଠ ହୋଇ ସାହିକୁ ଆସିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏପରି ପରିବା ବିକାଳିମାନେ ମଧ୍ୟ ସାହିକୁ ପରିବା ବିକ୍ରି କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଥିବାରୁ ସାହି ବାସିନ୍ଦାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହ ଆଗକୁ ସାହିରେ ଦୁଇ ଦୁଇଟି ବିବାହ କାର୍ଯ୍ୟ ରହିଥିବାରୁ ସେମାନଙ୍କ ଘରକୁ ସମ୍ପର୍କୀୟମାନେ ଆସିବାରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଥିବାରୁ ବାଧ୍ୟ ହୋଇ ସେମାନେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଏନେଇ ସେମାନେ ଘର ମାଲିକଙ୍କୁ ପୂର୍ବରୁ ଅନୁରୋଧ କରୁଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେବାରୁ ସେମାନେ ଆଜି ଛତ୍ରପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ବାଧ୍ୟ ହୋଇ ଛତ୍ରପୁର ଏନ୍ଏସି କାର୍ଯ୍ୟାଳୟ ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏହି ଦାବିପତ୍ର ପ୍ରଦାନ ବେଳେ ଛତ୍ରପୁର ଏନ୍ଏସିର ପୂର୍ବତନ ଉପାଧ୍ୟକ୍ଷ ପ୍ରଦୋଷ କୁମାର ବେହେରା, ରଞ୍ଜିତା ପାଣି, ଲକ୍ଷ୍ମୀ ସାହୁ, ଅନିତା ପଣ୍ଡା, କିଶୋର ପଟ୍ଟନାୟକ, ରଞ୍ଜିତ ପାଣିଗ୍ରାହୀ, ଝୁନୁ ପଣ୍ଡା, ଦେବରାଜ ସାହି, ଅଲେଖ କୁମାର ସାହୁଙ୍କ ସମେତ ବହୁ ସାହି ବାସିନ୍ଦାମାନେ ଉପସ୍ଥିତ ଥିଲେ।
ମୋ ନାଁ ରଞ୍ଜିତା ପାଣି। ମୁଁ 10 ନମ୍ବର ୱାର୍ଡ଼ର ପାଣି କଲୋନୀର ବାସିନ୍ଦା। ମୁଁ ଜଣେଇଲି, ତାଙ୍କର ପଡ଼ିଶା ଘର ଆମର ବିଲେଇ ଅଛି। ତାଙ୍କ ଘରେ ବହୁତ ଚିତ୍କାର କରିକିରି ବିଲେଇ ଅନେ ରହୁଛନ୍ତି, ନା ଲୋକମାନଙ୍କୁ ଶୁଆଇ ଦେଉଛନ୍ତି ନା ପିଆଇ ଦେଉଛନ୍ତି। ରାତି ପାଇଲେ ଗନ୍ଧ, ବାରିଆଡ଼େ ଗନ୍ଧ, ଦାଣ୍ଡ ଆଡ଼େ ଗନ୍ଧ ଯୋଗୁରୁ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଲୋକମାନେ ମଧ୍ୟ ଆସିପାରୁନାହାନ୍ତି ସାହିକୁ। ଯେ ପ୍ରକାର ଗାଳି କରୁଛନ୍ତି ଯେ ଲୋକମାନେ କହିବାକୁ ନାହିଁ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଯେତେ କହିଲେ ମଧ୍ୟ ହଁ, କ'ଣ କରିବା, କ'ଣ କରିବା। ତାଙ୍କେ ଯଦି କିଛି କରିପାରୁନାହାନ୍ତି, ଆମେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଲୁ, ସାର୍ଙ୍କୁ, କଲେକ୍ଟର ସାର୍ଙ୍କୁ ମଧ୍ୟ କହିବୁ, ଯେକୌଣସି ତାର ମଧ୍ୟ କ'ଣ ହେଲେ ଉପକାର କରାଯିବ।
ନା ଦେବାଶିଷ ମିଶ୍ର, ମୁଁ 10 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ ପାଇଁ ଆସିଥିଲା ଆଜି ଏନ୍ଏସି ଏକ୍ଜିକ୍ୟୁଟିଭ୍ ଅଫିସର?
ଆଜି ଦେଖନ୍ତୁ, ମୋ 10 ନମ୍ବର ଅନ୍ତର୍ଭୁକ୍ତ ପାଣି କଲୋନୀ ସ୍ଥିତରେ ଏକ ଗୃହରେ ଗୋଟେ 100ରୁ ଉର୍ଦ୍ଧ୍ୱ ନିରୀହ ଜନ୍ତୁ ବିଲେଇମାନଙ୍କୁ ଗୋଟେ କୋଠରୀ ଭିତରେ ବନ୍ଦୀ କରି ରଖିଛନ୍ତି। ଆଉ ସେ ବନ୍ଦୀ କରି ରଖିଥିବା ଯୋଗୁଁ ସେ ସାହି ବାସିନ୍ଦାମାନଙ୍କର ବହୁତ ଅସୁବିଧା ହେଉଛି। ସେ ଇଏରୁ ଦୁର୍ଗନ୍ଧ ହେଉଛି। ଆଉ ସେ ରାତି ଅଧରେ ଯେଉଁ ତାଙ୍କର ଯେଉଁ ଚିତ୍କାର, ଯେଉଁ ବିଲେଇମାନଙ୍କର ଯେଉଁ ବିକଳ ଚିତ୍କାର ହେଉଛି, ସେ ଚିତ୍କାରରେ ସାହି ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଆଉ ସେଥିଯୋଗୁଁ ସାହି ଲୋକ ମୋତେ ଏହା ଉପରେ ଅବଗତ କରାଇବାରୁ ମୁଁ ସାହି ଲୋକଙ୍କର ଅନୁରୋଧ କ୍ରମେ ମୁଁ ସେମାନଙ୍କୁ ଧରି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ପାଖରେ ଏ ଅଭିଯୋଗର
କିଏ ଏସବୁ କାମ କରୁଛି?
ଏଇଠୁ ସିଏ ଜଣେ ମଞ୍ଜୁବାଳା ପାଣିଗ୍ରାହୀ ବୋଲି ଜଣେ ଅଛନ୍ତି। ସେ ସେଇଠି ଅଙ୍ଗନବାଡ଼ି କର୍ମୀ। ସେ ଜଣେ ସେଇଠି ଘର କିଣିକିରି ସେ ଘର ଭିତରେ ଖାଲି ଏ ନିରୀହ ଜନ୍ତୁ ବିଲେଇମାନଙ୍କୁ ଗୋଟେ ବନ୍ଦୀ ଆକାରରେ ରଖିଛନ୍ତି। ଆଉ ତାଙ୍କେ ସେ ଘରେ ନ ରହିକିରି ଗୋଟେ ବାହାରେ ସେ ଘରେ ଆଉ ଗୋଟେ ଘରେ ରହୁଛନ୍ତି। ସେ ଘରେ ନିରୀହ ଜନ୍ତୁମାନଙ୍କୁ ରଖିକିରି ଏମାନଙ୍କୁ
ବ୍ୟୁରୋ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।